ଶୀତଦିନେ ବଜାରରେ ତ ଏବେ ଦେଖିବେ ବହୁତ ସାରା ରେଡ଼୍ କଲର୍ର ଗାଜର ମିଳୁଛି। ଆଉ ଗାଜରକୁ ନେଇ ଗୋଟେ ଏମିତି ରେସିପି ବନେଇଛି, ଯାହାକି ଆଶା କରେ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆମ ଘରେ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଚାଲନ୍ତୁ, ଆପଣଙ୍କୁ ଫାଷ୍ଟ ଦେଖାଉଛି ମୋର ହଜବେଣ୍ଡ ଆଉ ପୁଅକୁ କେମିତି ଲାଗିଲା ଏ ରେସିପିଟି।
ଦେବ କହିବେ କେମିତି ହେଇଛି। ସାନ ବାବୁ କହିବେ କେମିତି ହେଇଛି। ସାନ ବାବୁ, ପ୍ଲିଜ୍। ବଢ଼ିଆ ହେଇଛି।
ଗାଜରରେ ତ ଆପଣମାନେ ଅନେକ ସାରା ରେସିପି ଟ୍ରାଏ କରିଥିବେ, ସେଇ ହାଲବା ହେଉ କି ଆଉ କ'ଣ ହେଉ। ଯଦି ଖାଇ ଖାଇ ଆପଣ ବୋର୍ ହେଇଯାଇଛନ୍ତି, ତ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇ ରେସିପିଟି ନିହାତି ଭାବରେ ନୂଆ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ପାଟିରେ ପକାଇଲା ମାନେ ମିଳେଇ ଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଗାଜରକୁ ନେଇ ମୁଁ ବନେଇଛି ଗାଜର ରସମଲାଇ। ସେଥିପାଇଁ ଦୁଇଟି ରେଡ଼୍ କଲର୍ ଗାଜରକୁ ଏମିତି ମୁଁ ଧୋଇକି ତାର ଚୋପା ସବୁ କାଟି ନେଇଛି। ଆଉ ଏବେ ଗୋଟେ ଗ୍ରାଇଣ୍ଡର କପ୍କୁ ନେଇ ଆସିଛି ଆଉ ଗାଜରକୁ ଏମିତି ପୁରା ପତଳା ପତଳା ସ୍ଲାଇସ୍ କରିକି କାଟି ନେଇଛି। ସବୁବେଳେ ଏଇ ରେସିପିଟି ଯେତେବେଳେ ଆପଣ ବନେଇବେ, ଆପଣ ରେଡ଼୍ କଲର୍ ଗାଜରର ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଏଇ ଗାଜର ରେସିପିଟି ବହୁତ ଟେଷ୍ଟି। ଏବେ ସବୁ ଗାଜରକୁ କାଟି ନେଇଛି। ଏପଟେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଆସିଯାଇଛି। ସବୁ ଗାଜରକୁ ତା ଭିତରେ ଦେଇ ଦେଇଛି, କାହିଁକିନା ଗାଜରକୁ ଏବେ ଆମେ ବାଟି ନେବା। ସେଥିରେ ଭଲ ବାସ୍ନା ଆସିବା ପାଇଁ ତିନୋଟି ଗୁଜୁରାତି ପକାଇ ଦେଇଛି ଆଉ ଗୋଟେ କପ୍ରେ ମାପିକି 1/4 କପ୍ ଚିନି ପକାଇ ଦେଇଛି। ମୁଁ ଏଠି ବ୍ରାଉନ୍ ସୁଗାର ୟୁଜ୍ କରିଛି। ଆପଣମାନେ ଚାହିଁଲେ ୟା ଜାଗାରେ ହ୍ୱାଇଟ୍ ସୁଗାର ହେଉ କି ଗୁଡ଼ ହେଉ ୟୁଜ୍ କରିପାରିବେ। ଆଉ ତାପରେ ସର ମିଶା କ୍ଷୀର ଗୋଟେ କପ୍ ଆଡ଼୍ କରିଛି। ତ ଏଇ କ୍ଷୀରଟି ପୁରା ଫୁଲ୍ ଫ୍ୟାଟ୍ ଘରର କ୍ଷୀର। ଆପଣମାନେ ଚାହିଁଲେ ମାର୍କେଟ କ୍ଷୀର ବି ୟୁଜ୍ କରିପାରିବେ। ସବୁ ଜିନିଷକୁ ଦେଇସାରିଲା ପରେ ତାକୁ ଏବେ ଭଲସେ ମୁଁ ବାଟି ନେଉଛି। ଆଉ ସବୁବେଳେ ମନେ ରଖିବେ, ଏଇ ଜିନିଷଟିକୁ ଯେତେବେଳେ ବାଟିବେ, ପୁରା ଚିକଣ କରିକି ବାଟି ନେବେ। ତ ସାଙ୍ଗମାନେ, ୟାକୁ ମୁଁ ପୁରା ଭଲସେ ଚିକଣ କରିକି ଏବେ ବାଟିକି ନେଇ ଆସିଛି। ଆଉ ଏଇ ରେସିପିଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେହିପରି ସୁଆଦିଆ। ତ ଏପଟେ ଦେଖନ୍ତୁ, ମୁଁ ଏପଟେ ଗାଜରକୁ ବାଟି ଦେଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ ବସେଇ ଦେଇଛି ଗୋଟେ କଡ଼େଇ। କଡ଼େଇକୁ ଗରମ ହେବା ପରେ ସେଥିରେ 2 ଚାମଚର ଗୁଆ ଘିଅ ପକାଇ ଦେଇଛି। ସବୁବେଳେ ଗୁଆ ଘିଅ ପକାଇବେ, ଯାହାଦ୍ୱାରା କି ଏ ରେସିପିଟିର ବାସ୍ନା ବହୁତ ବଢ଼ିଆ ଆସିଥିବ, ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଗୁଆ ଘିଅ ଟିକେ ମୋର ଗରମ ହେଇଗଲା ପରେ ସେଥିରେ ଯେଉଁ ବାଟିକି ରଖିଥିଲି ଗାଜର, ତାକୁ ତା ଭିତରେ ପକାଇଦେଲି। ଆଉ ଟିକେ ପକାଇଲା ପରେ କେୟାରଫୁଲି ପକାଇବେ, କାରଣ ଯେହେତୁ ବଟା ହେଇଛି, ଘିଅରେ ପକା ହେଉଛି, ତ ଛିଟକିବାର ଚାନ୍ସ ଥାଏ। ତ ସବୁ ଜିନିଷକୁ ପକାଇ ସାରିଲା ପରେ ତାକୁ ଦେଖନ୍ତୁ, ଭଲସେ ପୁରା ମିଶାଇ ନେଉଛି, ଯେମିତି ଆମର ଘିଅ ଗାଜର ପରସ୍ପର ସହିତ ପୁରା ବଢ଼ିଆ ସେ ମିଶିଯିବ। ଏବେ ୟାକୁ ଆମେ ଜନ୍ତିବା। ଯେମିତି ଆମେ ମଣ୍ଡା ପିଠା କଲାବେଳେ ଚାଉଳକୁ ଜନ୍ତନ୍ତି ନା, ଆକୁ ଠିକ୍ ସେହିପରି ଜନ୍ତିବା, ଯେମିତିକି ତାର କଞ୍ଚା ଫ୍ଲେଭର ପଳେଇବ। ଯେହେତୁ ଆମେ ମିଠା ବନାଉଛେ, ତ ମିଠା ବାଲାନ୍ସ ପାଇଁ ମୁଁ ଗୋଟେ ପିଞ୍ଚର ଲୁଣ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଲୁଣ ମଧ୍ୟ ସ୍କିପ୍ କରିପାରିବେ, ସେମିତି କିଛି ମାଣ୍ଡାଟୋରି ନାହିଁ ଲୁଣ। ବାସ୍, ମୁଁ ମୋର ଲୁଣ ପକାଇଛି। ତ ସବୁ ଜିନିଷ ପକାଇ ସାରିଲା ପରେ ଦେଖନ୍ତୁ, ଏ ସବୁଆଡ଼େ କେମିତି ଛିଟକୁଛି। ଏବେ ତାକୁ 3ରୁ 4 ମିନିଟ୍ ଭଲସେ ଟିକେ କୁକ୍ କଲା ପରେ ସେଥିରେ ପକାଇ ଦେଇଛି, ଯେଉଁ କପ୍ରେ ମାପିକି ନେଇଥିଲି କ୍ଷୀର ଚିନି, ସେଇ କପ୍ରେ ମାପିକି ଗୋଟେ କପ୍ର ସୁଜି ନେଇଛି। ମୋଟା ଦାନା ବାଲାର ସୁଜି ନେଇଛି। ଯେଉଁ ସୁଜି ଆମେ ନର୍ମାଲି ଉପମା କଲାବେଳେ ୟୁଜ୍ କରନ୍ତି, ସେଇ ସୁଜିର ହିଁ ୟୁଜ୍ କରିଛି। ମୋଟା ବାଲା ସୁଜି ୟୁଜ୍ କଲେ କ'ଣ ହେବ ନା, ସେ ଜଲ୍ଦି ପାଣିକୁ ସୋକ୍ କରିବ। ତ ଏପଟେ ଯେଉଁ ଗାଜର ଯେଉଁ ସବୁ ପାଣି ଅଛି, ସେ ସବୁ ସୁଜି କ'ଣ କରିବ ନା, ସୋକ୍ କରିନେବ। ତ ତାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ଲୋ ଫ୍ଲେମ୍ରେ ଜନ୍ତି ନେବି। ସବୁବେଳେ ମନେ ରଖିବେ, ସବୁବେଳେ ଲୋ ଫ୍ଲେମ୍ରେ ୟାକୁ ଏମିତି ଗୋଳେଇବେ, ବିଲକୁଲ ହାଇ ଫ୍ଲେମ୍ କରିବେନି, ନହେଲେ ବିଲକୁଲ କିଛି ଜିନିଷ ସିଝିବନି ଆଉ ସେ ତଳୁ ଲାଗିକି ପୋଡ଼ିଯିବ। ତ ତାକୁ ଲୋ ଫ୍ଲେମ୍ରେ ଦେଖନ୍ତୁ ପୁରା ଜନ୍ତି ନେଲି। ଏପଟେ ମୋର କ୍ଷୀର ଟିକେ କମ୍ ପଡ଼ିଲା, ତ ମୁଁ ଆଉ ହାଫ୍ କପ୍ର କ୍ଷୀର ସେଥିରେ ଆଡ଼୍ କଲି। ହାଫ୍ କପ୍ର କ୍ଷୀର ଆଡ଼୍ କଲା ପରେ ତାକୁ ପୁଣି ଭଲସେ ଏମିତି ଗୋଳେଇ ନେଉଛି। ଏଇ ଅବସ୍ଥାରେ ଆପଣମାନେ ଯଦି ଚାହିଁବେ, ଏଥିରେ ଖୋୟା ଆଡ଼୍ କରିପାରିବେ, ନହେଲେ ଅମୁଲ ପାଉଡ଼ର ଆଡ଼୍ କରିପାରିବେ। ମୋର ଦୁଇଟା ଯାକରୁ କେଉଁଟା ବି ନଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ଏକ୍ସଟ୍ରା କ୍ଷୀର ଆଡ଼୍ କଲି। ଯଦି ଆପଣଙ୍କ ପାଖରେ ଏଇ ଦୁଇଟି ମଧ୍ୟରୁ କିଛି ବି ଅଛି, ଆପଣ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆ ଉପରେ ଆପଣମାନେ ଚାହିଁଲେ ଗୋଟେ ଚାମଚର ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏବେ ଆମର ଏଇ ଜନ୍ତୁଣିଟି ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ତାକୁ ବିଲକୁଲ ଟାଣ କରି ଜନ୍ତିବେନି, ଏମିତି ହାଲକା ସ୍ମୁଥ୍ ଭାବରେ ଜନ୍ତିବେ। ଟାଣ କରି ଜନ୍ତିଲେ କ'ଣ ହେବ ନା, ବିଲକୁଲ ଭଲ ଲାଗିବନି। ଯେ ଯେମିତିକି ଆମେ ରସମଲାଇ ବନାଉଛେ ନା ଗାଜରର, ସେ ବିଲକୁଲ ତୁଲତୁଲିଆ ହେବନି ଆଉ ପୁରା ଟାଣ ହେଇକି ରହିବ। ତ ଏବେ ତାକୁ କଭର୍ କରିକି ମୁଁ 10 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। 10 ମିନିଟ୍ ପରେ ସେ ସମାନ କଡ଼େଇରେ 1 ଲିଟର ପାଖାପାଖି ମୁଁ କ୍ଷୀର ଆଡ଼୍ କରିଦେଇଛି। ଏବେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ଏପଟେ ଏହାର ସବୁ ରସଗୋଲା ବନେଇ ନେଉଛି। ତା ଉପରେ ଦେଖନ୍ତୁ, ଗାଜର ଉପରେ ମୁଁ ଗୋଟେ ଚାମଚର ଗୁଆ ଘିଅ ପକାଇ ଦେଇକି ତାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେଉଛି। ଯେମିତି ଆମେ ଲଡ଼ୁକୁ ହାତରେ ତିଆରି କରନ୍ତି ନା, ଠିକ୍ ତାକୁ ସେହିପରି ହିଁ ଆମେ ତିଆରି କରିବା ଏବେ। ତ ଦେଖିପାରୁଥିବେ, ଆମର ଏଇ ଜନ୍ତୁଣିଟି କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ସେଥିରୁ ଅଳ୍ପ ଅଳ୍ପ ନେଇକି ହାତରେ ଯେମିତି ଆମେ ଲଡ଼ୁ ତିଆରି କରନ୍ତି, ତାକୁ ଠିକ୍ ସେଇଭଳି ତିଆରି କରିନେବା। ହାଲକା ହାତରେ ଯେମିତି ଆମେ ମୋତିଚୁର ଲଡ଼ୁ ବନାନ୍ତି, ଠିକ୍ ସେଇଭଳି ତାକୁ ଆମେ ବନେଇ ନେବା। ମୋତିଚୁର ଲଡ଼ୁ ହେଉ କି ଆପଣ ରସଗୋଲା ବନାନ୍ତି, ତାକୁ ଠିକ୍ ସେହିପରି ହିଁ ବନେଇ ନେବେ। ତ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି, ଆପଣଙ୍କୁ ଆଉ ଗୋଟେ ମଧ୍ୟ ମୁଁ ତିଆରି କରିକି ଦେଖାଉଛି। ଦେଖନ୍ତୁ, ବାସ୍ ଅଳ୍ପ ଟିକେ ଏମିତି ନେଇଯିବା ସେଇ ଆମର ଜନ୍ତୁଣୀରୁ, ତାକୁ ହାଲକା ହାତରେ ବାସ୍ ଏମିତି ଟିକେ ଗୋଲ କରିଦେବା, ଆମର ଲଡ଼ୁ ତିଆରି ହୋଇଗଲା। ବା ଗୁଲାବଜାମୁନ କୁହନ୍ତୁ କି ରସଗୋଲା କୁହନ୍ତୁ, ଯାହା ଆପଣ କହିପାରିବେ। ତ ଏବେ ଦେଖନ୍ତୁ, ଦୁଇଟି ଆପଣମାନଙ୍କୁ ତିଆରି କରିକି ମୁଁ ଦେଖେଇଲି। ସେଇ ପ୍ରୋସେସ୍ରେ ମୁଁ ବାକି ଲଡ଼ୁ ଗୁଡ଼ିକ ତିଆରି କରିନେବି। ତା ଭିତରେ ଏପଟେ କ୍ଷୀର ମୋର ଗରମ ହୋଇଯାଇଥିଲା। ଏବେ କ୍ଷୀର ପୁରା ଫୁଟିବାକୁ ଲାଗିଲାଣି, ମାନେ ଯେତିକି କ୍ଷୀର ଦେଇଥିଲି ତାର ଅଧା ହେଇଗଲାଣି। ଏବେ ସେଥିରେ ମୁଁ ପକାଇଦେଲି, ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ସବୁ ଜିନିଷ, ସେଇ କପ୍ରେ ମାପିକି ହାଫ୍ କପ୍ ନେଇଯାଇଥିଲି ମିଲ୍କ ମେଡ଼୍। ଆଉ ମିଲ୍କ ମେଡ଼୍ ବିଲକୁଲ ବି ସ୍କିପ୍ କରିବେନି। ମିଲ୍କ ମେଡ଼୍ ପକାଇବା ଦ୍ୱାରା ହିଁ ଏହାର ଯେଉଁ ଟେକ୍ସଚର୍ଟା ବିଲକୁଲ କ୍ରିମି ଭଳି ହେବ। ତ ମିଲ୍କ ମେଡ଼୍ ପକାଇ ସାରିଲା ପରେ ତାକୁ ଦେଖନ୍ତୁ, ଭଲସେ ଏପଟେ ଗୋଳେଇ ନେଲି ଆଉ ତାକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେଲି, ଯେମିତି କ୍ଷୀର ଆମର ପୁରା କ୍ରିମି ଟେକ୍ସଚର୍କୁ ପଳେଇ ଆସିବ। ଆପଣମାନେ ଯଦି ଚାହିଁବେ, ଏଥିରେ କେଶର ଆଡ଼୍ କରିପାରିବେ। ମୋ ପାଖରେ କେଶର ନଥିଲା ତ ମୁଁ ଆଡ଼୍ କରିନି। ଯଦି ଆପଣମାନଙ୍କ ପାଖରେ ଅଛି, ଆଡ଼୍ କରିବେ, ନହେଲେ ନାହିଁ, ସ୍କିପ୍ ମଧ୍ୟ କରିପାରିବେ। ଏପଟେ ଆପଣମାନଙ୍କୁ ଦେଖାଉଛି, ସବୁ ଗୁଲାବଜାମୁନ ଗୁଡ଼ିକ ଆମର ବନିକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତ କେତେ ସୁନ୍ଦର ଦେଖାଯାଉଛି। ଏବେ କ୍ଷୀର ମୋର ଫୁଟି ଫୁଟି କ୍ରିମି ଟେକ୍ସଚର୍କୁ ପଳେଇ ଯାଇଥିଲା। ମୁଁ ତାର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ ଆର ଟେକ୍ସଚର୍ କିପରି କ୍ରିମି ଭଳି ହେଇଛି। ତ ଏବେ ଯେଉଁ ବନେଇକି ରଖିଥିଲେ ଆମେ ଗାଜରର ଗୁଲାବଜାମୁନ, ସବୁ ତା ଭିତରେ ପକାଇଦେବା। ତ ଗୋଟି ଗୋଟି କରି ଏପଟେ ମୁଁ ସବୁତକ ଗାଜରର ଗୁଲାବଜାମୁନ ପକାଇଦେଲି। ତାପରେ ତାକୁ ପୁରା କ୍ଷୀରରେ ଏମିତି ଗୋଳେଇ ନେଲି, ଯେମିତି କ୍ଷୀରରେ ସେ ଟିକେ ଭଲସେ ଆବଜର୍ଭ ହେଇଯିବ। ତ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ସେପଟେ ମୁଁ ଆଲମଣ୍ଡ ଆଉ କାଜୁକୁ କାଟିକି ରଖିଦେଇଥିଲି। ଏବେ ତାପରେ ତାକୁ ଟିକେ ଗାର୍ନିସିଂ କରିଦେଲି, ଯେମିତିକି ଖାଇଲା ବେଳେ ତା'ର ଟେଷ୍ଟ ମଧ୍ୟ ଭଲ ଲାଗିବ ଆଉ ଲୁକ୍ ୱାଇଜ୍ ମଧ୍ୟ ବଢ଼ିଆ ଦେଖାଯିବ। ତ ଆପଣମାନେ ଏବେ ଦେଖୁଛନ୍ତି ନା, ଏଥିରେ ଏତେ ପାଣି ଅଛି। କିଛି ଟାଇମ୍ ପରେ ଆପଣମାନେ ଦେଖିବେ, ଇଏ ପୁରା କେତେ ସୋକ୍ କରିନେଇଥିବ। କେତେ ସହଜରେ ଆଉ କେତେ କମ୍ ଟାଇମ୍ରେ ଆମର ବନିକି ରେଡ଼ି ହେଇଗଲା ଗାଜରର ରସମଲାଇ ବା ଗାଜରର ଗୋଟେ ଟେଷ୍ଟି ଡେଜର୍ଟ ବା ମିଠା। ତ ସାଙ୍ଗମାନେ, ରେସିପିଟି କିପରି ଲାଗିଲା ନିହାତି ଭାବରେ ମୋତେ ନିଜର ମତାମତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଦେଖିପାରୁଥିବେ, କିଛି ଟାଇମ୍ ପରେ ଏହାର ଟେକ୍ସଚର୍ କେତେ କମିଯାଇଛି, ଏହି କେତେ ମଧ୍ୟ ଆବଜର୍ଭ କରିନେଇଛି। ୟାକୁ ଆଉ ଟିକେ ଟାଇମ୍ ରଖିବେ, ସେ ଆଉ ଟିକେ ଆବଜର୍ଭ କରିନେବ। ତ ଚାଲନ୍ତୁ, ଏବେ ପତିଦେବ ଆଉ ପୁଅ ମୁହଁରୁ ଶୁଣିବା ଏଇ ରେସିପିଟି ତାଙ୍କୁ କିପରି ଲାଗିଲା।
ଏବେ ଟେଷ୍ଟ କରିବେ ଆମର ପତିଦେବ, କହିବେ କେମିତି ହେଇଛି ନୂଆ ଡିସ୍ ଗାଜରରେ କେମିତି ହେଇଛି।
ଥମ୍ସ ଅପ୍।
ଡିଅର ପତିଦେବ।
ବହୁତ ବଢିଆ ହେଇଛି। ସଣ୍ଡେରେ ବହୁତ ପରିଶ୍ରମ କରିକିରି ବନେଇକି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଏବେ ଆମର ସାନ ବାବୁ କହିବେ କେମିତି ହେଇଛି। ସାନ ବାବୁ, ପ୍ଲିଜ ଯାହା କର। କେମିତି ହେଇଛି ସାନ ବାବୁ?
ବଢିଆ।
ବଢିଆ ହେଇଛି। ତ ତମେ ଦୀପଦ କୁହ, କେମିତି କଣ ଲାଗିଲା ତମକୁ?
ବହୁତ ବଢିଆ, Thums up.
Thums up, okay.
ଆଉ ମାମା ଭିଡ଼ିଓକୁ ସମସ୍ତେ ଲାଇକ୍ କର, ସବସ୍କ୍ରାଇବ କର ଆଉ କମେଣ୍ଟ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।